ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ଗୋଟେ ଡବାରେ କି ଆମେ ତ ବହୁତ ହି ସୁନ୍ଦର ଭାବରେ ଆମର ଝାଡ଼ୁଟି ବନେଇ ପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଯେତେବେଳେ କି ତାକୁ କାଟି ନେଉଛେ, ତ ଛୁରୀଟିକୁ ଗରମ କରି ନେଇକି ତ ଆମର ଉପର ପାଖରେ ଆଉ ତଳ ପାଖରେ କି ତାକୁ ଆମେ କାଟି ନେଲେ। ତ ଦେଖନ୍ତୁ, ଦୁଇଟି ସାଇଡ଼୍ରେ କି ଆମେ କାଟି ନେଲେ। ତ ଆମର ଦୁଇଟି ଡବା ଦରକାର ଅଛି। ତ ଆପଣ ଚାହିଁଲେ ଗୋଟେରେ ବି ହେଇପାରିବ। ଯଦି କି ଆମର ଦୁଇଟିରେ ଆମେ କରୁଛେ, ତ ଟିକେ ମୋଟା ଟାଇପ୍ରେ ହେବ। ତ ଗୋଟେ ଡବାରେ ଯଦି ଆମେ କରୁଛେ, ତାହେଲେ କି ଆମର ଟିକେ ପତଲା ଟାଇପ୍ରେ ହେବ। ତ ଆପରେ କି ଆମେ କ'ଣ କରିବା? ତାର ଜଏଣ୍ଟ ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ରେ ଆମେ ତାକୁ ତାର ଜଏଣ୍ଟଟି ଯେଉଁ ରହିଛି ଆମର, ତାକୁ ପୁରା ଆମର ତାକୁ ଦୁଇ ଖଣ୍ଡ ଏମିତି ଟାଇପ୍ର କରିନେବା। ତ ଗୋଟେ ଏମିତି ତ ମଝିରେ କି ଏମିତି ଟାଇପ୍ରେ ଆମେ ତାକୁ କାଟି ନେବା। ତାର ଜଏଣ୍ଟଟି ପୁରା ଦୁଇ ପାଖରେ ଏମିତି ତାର ଜଏଣ୍ଟଟି ଖୋଲିଗଲା। ତାପରେ ଆମେ କ'ଣ କରିବା? ତ ଦୁଇଟି ଯାକକୁ ଆମେ ଏମିତି କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ କୌଣସି ବି ଅଧିକ ଟାଇମ୍ ଲାଗିବନି, ତ ଖୁବ୍ କମ୍ ଟାଇମ୍ରେ ଆପଣଙ୍କର ବନିଯିବ। ତ ଏମିତି ଆମର ଦେଖନ୍ତୁ, ଦୁଇଟିକୁ ଆମେ କାଟିନେଲୁ। ତାପରେ ଟିକେ ସିଧା କରିନେବା। ତାପରେ ଆମେ କ'ଣ କରିବା? ତ ଆକୁ ଆମେ ଏବେ ତ ଏଇ ଟାଇପ୍ରେ ଆମେ କାଟିନେଲୁ। ତାର ଜଏଣ୍ଟଟି ଦେଖନ୍ତୁ, ଯେଉଁଠି ଆମର ଥିଲା, ତ ତାକୁ ଆମେ ଏମିତି କାଟିକି ଖୋଲି ନେଲୁ। ତ ଖୋଲି ନେଇ ସାରିଲା ପରେ ଆମେ କ'ଣ କରିବା? ଏବେ ତାକୁ କାଟି ନେବା। ତ ଫାର୍ଷ୍ଟରେ କି ଆମେ ତାକୁ କାଟିବା ପାଇଁ ଆମକୁ କି ସୁବିଧା ହେବ, ଆମେ କ'ଣ କରିବା? ତ ଏଠି ଆମର ତ ଏଇ ସାଇଡ଼୍ରେ କି ଏମିତି ତ ଟିକେ ପାର୍ଟ ପାର୍ଟ ଟାଇପ୍ରେ କି ଆମେ କରିନେବା। ତ ପୁରା ଫୁଲ୍ ସେ ଆମେ କାଟିବାନି, ତ ଅଧା ପର୍ଯ୍ୟନ୍ତ ଆମେ ତାକୁ କାଟିବା। ତ ଏମିତି କରିକି ତ ହାଫ୍ ପର୍ଯ୍ୟନ୍ତ, ଟିକେ ତଳ ପାଖକୁ ଟିକେ ଆମର ରହିଥିବ। ତ ଏମିତି କରିକି ପୁରା ଅଧା ପର୍ଯ୍ୟନ୍ତ, ଅଧାରୁ ବେଶୀ ତାକୁ କାଟି ନେବା। ଖାଲି ଟିକେ ଟିକେ ତାକୁ ଛାଡ଼ି ନେବା, ଯାହାକି ଆମକୁ ପୁରା ଫୁଲ୍ଟି କାଟିବା ପାଇଁ ପଡ଼ିବନି, ନହେଲେ ସେ ପୁରା କଟିଯିବ। ତାକି ମୁଁ ଏମିତି ମାନେ କି ଏମିତି ଛୋଟ ଟିକେ କଟ୍ କଟ୍ କରିନେଲି, ତ ହାଫ୍ ହାଫ୍ ଏମିତି କରିନେଲି, ଟିକେ ଛାଡ଼ିକି ଟିକେ, ଯାହାକି ଆମକୁ କାଟିବା ପାଇଁ ଟିକେ ସୁବିଧା ହେବ। ତ ଆମେ କ'ଣ କରିବା ତାପରେ କି ତ ଏଠି ଧରିକି କାଟିବା ପାଇଁ ଟିକେ କି ସୁବିଧା ହେବ, ନହେଲେ କି ତା'ର ସେମିତି କାଟିଥିଲେ ତ ଠିକ୍ସେ ଆମକୁ କାଟି ହେଇନଥାନ୍ତା। ତ ଆମେ କ'ଣ କରିବା? ତ ଏମିତି କରିକି ତାକୁ ଯେତେ ସରୁ ଆପଣଙ୍କର କାଟିବା ପାଇଁ ଆପଣ କାଟିପାରିବେ, ତ ସେତେ ଭଲ। ତ ଆପଣଙ୍କର ପୁରା ସରୁ ସରୁ ଯଦି ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣଙ୍କର ବହୁତ ସରୁ ସରୁ କାଟିଦେବେ, ତ ବହୁତ ବଢ଼ିଆ ଲାଗିବ। ତ ନହେଲେ କି ଏଇ ଟାଇପ୍ରେ କି ଆମେ ବି କାଟି ନେବା। ତ ଏମିତି ମୁଁ କାଟି ନେଉଛି। ତ ଆକୁ ପୁରା ଏମିତି ତଳ ପାଖରୁ କି ତ ପୁରା ହାଫ୍ରୁ ଅଧା ପର୍ଯ୍ୟନ୍ତ ଏମିତି ପୁରାପୁରି କାଟି ନେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ନୁହେଁ। ତ ଏତିକି ପର୍ଯ୍ୟନ୍ତ ଆମେ ତାକୁ କାଟି ନେବା। ତ ଏମିତି କରିକି ଆମେ ସବୁ ଗୁଡ଼ିକୁ ଏମିତି କାଟିକି ସବୁ ସେଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କାଟି ନେଉଛି। ତ ବହୁତ ବଢ଼ିଆ ସେ ଆପଣଙ୍କର ବି କଟିଯିବ। ତ କୌଣସି ବି ଆଉ ପରିଶ୍ରମ ବି ଲାଗିବନି। ତ ଖାଲି ସାମ୍ନା ପାଖରେ ଆଉ ତଳ ପାଖରେ ଆମକୁ ଟିକେ କାଟିଦେବାର ଅଛି। ତାପରେ କି ଆପଣ ଏମିତି ତ ଆରାମସେ ଆପଣ ଯାହା ବି କରିଥାନ୍ତି, ତ ବଢ଼ିଆ ଭାବରେ ଆପଣଙ୍କର କାଟିପାରିବେ। ତ ଏମିତି କରିସାରିଲା ପରେ ଆମେ ତାକୁ କାଟିନେଲା। କାଟି ନେଲା ପରେ ଏଠି ଦେଖନ୍ତୁ, ମୁଁ କାଟି ନେଉଛି। ତ ଏମିତି କରିକି ଆମେ ତାକୁ ପୁରା ଫୁଲ୍ ପର୍ଯ୍ୟନ୍ତ କାଟି ନେବା। ତ ଦୁଇଟି ଯାକରେ ଏମିତି ଆମେ କାଟି ନେଉଛେ। ଯଦି କି ଆପଣଙ୍କର ତ ଦୁଇଟି କି ହେଉ କି ତିନୋଟି, ତ ଯେତୋଟି ବି ଆପଣଙ୍କର ଡବା ଏମିତି ଯଦି ଏଇ ଟାଇପ୍ର ଡବାରେ ଆପଣଙ୍କର କରିବାର ଅଛି, ତ ସେତୋଟି ବି କରିଦେବେ। ତ ଅଧିକ ମୋଟା ଟାଇପ୍ର ରହିବ, ଯେମିତିକି ଆମକୁ ଝାଡ଼ୁଟି ଆମର ଅଧିକ ମୋଟା ଟାଇପ୍ର ଆମର ଥାଏ, ତ ସେତିକି ମୋଟା ଟାଇପ୍ର ହେବ। ଯଦିକି ଆମେ ଅଳ୍ପ ସରୁରେ କରିବାର ଅଛି, ତ ଆମେ ଦେଖନ୍ତୁ, ଦୁଇଟି ଯାକରେ ଆମେ ଏମିତି ଦୁଇଟି ଯାକ ମୁଁ ଏମିତି କାଟି ନେଲି। ତାପରେ ଆକୁ ପୁରା କ'ଣ କରିବା? ତ ଏମିତି କୌଣସି ଗୋଟେ ବାଡ଼ି କି କିଛି ଏମିତି କାଠ ଟାଇପ୍ର ବାଡ଼ି ହେଉ କି ଏମିତି ଷ୍ଟିଲ୍ରେ ବାଡ଼ି ହେଉ, ତ ଏଠି ମୋର ଷ୍ଟିଲ୍ରେ ବାଡ଼ିଟି ଏମିତି ରହିଛି। ତ ସାମ୍ନା ପାଖରେ ମୁଁ ତାକୁ ଚେପା କରିନେଇଛି, ଯାହାକି ଆମର ଏସବୁ ତ ଷ୍ଟିଲ୍ ବାଡ଼ିଟି କାମରେ କିଛି ନାହିଁ। ତ ତାକୁ ଆମେ କ'ଣ କରିବା? ଏଠି ମୁଁ ମୋଡ଼ି ନେଉଛି। ମୋଡ଼ି ନେଇ ସାରିଲା ପରେ ତ ଗୋଟେ ପେପରକୁ ଦେଇଦେବା। ପେପରକୁ ନେଇକି ଆମର ଆଇରନ୍ଟିକୁ ପୁରା ପୁରା ଜୋରସେ ହିଟ୍ କରିନେବା। ତାପରେ କି ଆମେ କ'ଣ କରିବା? ତ ଏଠି ତାକୁ ଏମିତି ଲଗେଇଦେବା ପରେ କ'ଣ ହେବ ନା, ସେ ଗରମରେ ପୁରା ଚିପକି ହେଇଯିବ। ତ ଗୋଟେକୁ ପୁରା ଆମେ ଲଗେଇ ନେଲି। ତାପରେ ଆମେ କ'ଣ କରିବା? ତାପରେ ଆଉ ଗୋଟେ ଯେଉଁ କାଟିକି ରଖିଥିଲୁ, ତ ତାକୁ ବି ସେମିତି ଦେଇକି ତାକୁ ପୁଣି ସେମିତି ତ ପୁରାପୁରି ଆଇରନ୍ଟିକୁ ଭଲସେ ପୁରା ହିଟ୍ କରିନେବା। ତାପରେ କି ଆମର ଏମିତି ଦେଖନ୍ତୁ, କୌଣସି ଗୋଟେ ପେପରକୁ ଦେଇଦେବା, ଯାହାକି ଆମର ପ୍ଲାଷ୍ଟିକ୍ଟି ଡାଇରେକ୍ଟ ଯଦି ଆମେ ଆଇରନ୍ଟି ଦେଇଦେଉଛୁ, ତ ପ୍ଲାଷ୍ଟିକ୍ରେ ଲାଗିଯିବ। ତ ଆମେ କ'ଣ କରିବା? ଏଇ ଟାଇପ୍ରେ କି ଆମର ତାକୁ ପେପରକୁ ଦେଇକି ତାକୁ ଏମିତି ଦେଇଦେବା ଦ୍ୱାରା କ'ଣ ହେବ ନା, ସେଗୁଡ଼ା ପୁରା ଗରମରେ ତା'ର ସେଟ୍ ହେଇକି ସେ ଆମର ଷ୍ଟିଲ୍ ବାଡ଼ିଟିରେ ପୁରା ସେଟ୍ ହେଇକି ତା'ର ଲାଗିକି ରହିଯିବ। ତ ଏମିତି ଲଗେଇଦେବା ଦ୍ୱାରା ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପୁରା ଟାଇଟ୍ ହେଇକି ରହିଗଲା। ଏତେ ବଢ଼ିଆ ସେ ଆପଣଙ୍କର କୌଣସି ବି ବାନ୍ଧିବା ପାଇଁ ପଡ଼ିବନି କି କିଛି ବି କରିବା ପାଇଁ ପଡ଼ିବନି। ତ ଏଠି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଗଲା, ଯାହାକି ଆମର ଦେଖନ୍ତୁ, ତ ଆମର ବାହାରେ ହେଉ କି ଆମର ଛାତ ଉପରେ ହେଉ, ତ ଏସବୁ ଜିନିଷ ଯେତେବେଳେ କି ତ ଆମେ ନଡ଼ିଆ, ଆମେ ନଡ଼ିଆ ପହଁରାରେ ଆମେ ଝାଡ଼ୁ ମାରିଥାଉ। ତ ଦେଖନ୍ତୁ, ଏମିତି ଟାଇପ୍ରେ କି ତ ଜମା ବି ଆମର ଜିନିଷଟି ଘୁରି ଯିବନି, ଯାହାକି ତ ଆମେ ନଡ଼ିଆ ଝାଡ଼ୁରେ ଯେତେବେଳେ କି ଆମର ଝାଡ଼ୁ କରିଥାଉ, ସେଗୁଡ଼ିକ କ'ଣ ହୁଏ ନା ଅଳ୍ପ ଦିନରେ ନଷ୍ଟ ହେଇଯାଏ। ତ ଆପଣଙ୍କର ପ୍ଲାଷ୍ଟିକ୍ରେ ଦେଖନ୍ତୁ, ଗୋଟେ ଡବାରେ କି କେତେ ସୁନ୍ଦର ଭାବରେ ଆପଣଙ୍କର ଯାହାକି ଆମର ଘରକୁ ନୁହେଁ, ଯାହାକି ଆମର ବାହାରରେ ସବୁ ଏସବୁ ପଡ଼ି ରହିଥାଏ। ତ ଏମିତି ଦେଖନ୍ତୁ, ଯାହାକି ଆମର ଏମିତି ରଫ୍ ରଫ୍ ଟାଇପ୍ରେ ହେଇଥାଏ, ସେସବୁ ଜିନିଷରେ ବି ଆପଣ ଯେମିତି ସବୁ ଅଳିଆ ଗୁଡ଼ାକୁ ଗୋଟେ ଜାଗାରେ ବହୁତ ସୁନ୍ଦର ସେ ଝାଡ଼ୁ ମାରିପାରିବେ। ଆଉ ଆମର ଦେଖନ୍ତୁ, କୌଣସି ବି ଯେଉଁ ଜାଗା ଗୁଡ଼ାକରେ ଆମର ହାତ ଲାଗୁନଥାଏ, ସେସବୁ ଅଳନ୍ଧୁ ସବୁ ଲାଗିକି ରହିଯାଇଥାଏ ତ କୋଣ କୋଣ ଛନ୍ଦି ଗୁଡ଼ାରେ। ତ ଆମକୁ ଏଇ ଟାଇପ୍ରେ କି କ'ଣ ହୁଏ ନା, ସେ ବଟଲଟିରେ ଯେମିତିକି ଆମେ ଡବାଟିରେ ପୁରା ଧାରୁଆ ଟାଇପ୍ରେ କାଟିଦେଲା ପରେ ହେଇଯାଇଛି। ତ ସେମିତି କରିଦେବା ଦ୍ୱାରା କ'ଣ ହେବ ନା, ଯେତେ ସାରା ବି ଆମର ଅଳନ୍ଧୁ ସବୁ ଲାଗିଥିବ ଯେଉଁ ଯେଉଁ ଜାଗାରେ କି, ତ ସେମିତି ବହୁତ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ। ତ ଏମିତି କରିକି ଆପଣଙ୍କର ତ ବହୁତ ଆପଣଙ୍କର କାମରେ ଲାଗିପାରିବ। ତ ଝାଡ଼ୁ ବି ଲଗେଇ ପାରିବେ, ତ ଆମର ଘରକୁ ବି ତ ଯାହା ବି ଅଳନ୍ଧୁ ଲାଗିଥିବ ତାକୁ ବି ସଫା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଡବାରେ ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।